ଆଇସିୟୁ ବେଡ୍ରେ ପ୍ରଦ୍ୟୁମ୍ନ ଲେଙ୍କା। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଭେଟେରାନ୍ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ କିଏ ବା ନ ଜାଣେ? ତ ସେ କ'ଣ ପାଇଁ ଆଜି ହସ୍ପିଟାଲ ବେଡ୍ରେ ଭର୍ତ୍ତି ହୋଇଛନ୍ତି ଓ କ'ଣ ରହିଛି ତାଙ୍କର ସ୍ୱାସ୍ଥ୍ୟକୁ ନେଇ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣ ଯଦି ତାଙ୍କୁ ପସନ୍ଦ କରନ୍ତି ଏବଂ ତାଙ୍କର ସିରିଏଲ୍ ଗୁଡ଼ା ଦେଖନ୍ତି, ତାହେଲେ ଭିଡ଼ିଓରେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଓଲିଉଡ଼ ଇଣ୍ଡଷ୍ଟ୍ରିର ଗରିଷ୍ଠ ଅଭିନେତାମାନଙ୍କ ମଧ୍ୟରୁ ପ୍ରଦ୍ୟୁମ୍ନ ଲେଙ୍କା ହେଉଛନ୍ତି ଅନ୍ୟତମ। ତାଙ୍କୁ କିଏ ବା ନ ଜାଣେ? ସେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ପରିଚିତ। ଚଳଚ୍ଚିତ୍ର ହେଉ କିମ୍ବା ସିରିଏଲ୍, ସେ ପ୍ରାୟ ବାପା ଭୂମିକାରେ ନଜର ଆସିଥାନ୍ତି। ନିଆରା ଢଙ୍ଗରେ ନିଆରା ଅଭିନୟ ମଧ୍ୟ କରନ୍ତି, ଯାହା ଲୋକମାନଙ୍କୁ ବହୁମାତ୍ରାରେ ପସନ୍ଦ ମଧ୍ୟ କରିଥାନ୍ତି। ତେବେ ଗରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା 1953 ମସିହାରେ କଟକର ନିଆଳି ନିକଟସ୍ଥ କପାସିରା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ପିଲାଟି ଦିନରୁ ଅଭିନୟ ପ୍ରତି ଆଗ୍ରହୀ ଥିଲେ। ଛୋଟବେଳେ ସେ ମଞ୍ଚ ଉପରକୁ ଯାଇ ଅଭିନୟ କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ସରକାରୀ ପ୍ରଯୋଜକ ଭାବରେ 1983 ମସିହାରେ ତାଙ୍କର ପ୍ରଥମ ଫିଲ୍ମ ପୂଜା ମୁକ୍ତିଲାଭ କରିଥିଲା। ଆଉ ସେହି ଫିଲ୍ମରେ ତାଙ୍କୁ ଲୋକମାନେ ବହୁମାତ୍ରାରେ ପସନ୍ଦ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଆ ଟିଭି ସିରିଏଲ୍ ଏବଂ ଓଡ଼ିଆ ଭଜନ ଆଲବମ୍ କରିବା ପରେ ସେ ଓଡ଼ିଶାର ଘରେ ଘରେ ପରିଚିତ ହୋଇପାରିଥିଲେ। ତେବେ ଏବେକାର ଯେଉଁଟା ବଡ଼ ଖବର ଆସୁଛି, ଭେଟେରାନ୍ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଏବେ ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି। ହଁ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଯେଉଁ ଖବର ଘୁରି ବୁଲୁଛି, ଏହା ସମ୍ପୂର୍ଣ୍ଣ ଭାବରେ ସତ ନୁହେଁ। ଆଉ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ରେ ଯେଉଁ ଫଟୋଟି ଆପଣମାନେ ଦେଖିପାରୁଛନ୍ତି, ଏହା କୌଣସି ରିଅଲ୍ ଲାଇଫ୍ର ନୁହେଁ, ରିଲ୍ ଲାଇଫ୍ର। ମାନେ ସେ ସତରେ ହସ୍ପିଟାଲରେ ଆଡ଼ମିଟ୍ ହୋଇନାହାନ୍ତି, ବରଂ ଏହା ତାଙ୍କର ଏକ ସୁଟିଂ ସେଟ୍ର ଫଟୋ, ଯାହା ସେ ନିଜ ସୋସିଆଲ ମିଡ଼ିଆ ପେଜ୍ରେ ସେୟାର କରିଛନ୍ତି। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।